ଇଏ ଜାଣିଛନ୍ତି ଯେ ଆଦିବାସୀଙ୍କ ଜମିକି ଏଭଳି କଲେ ବହୁତ ଆନ୍ଦୋଳନ ହେବ, ଜାଣିକି ଏମାନେ କରିଥିଲେ। କିନ୍ତୁ ସେମାନେ ଭାବିଥିଲେ ୟାକୁ କେହି ବୋଧେ ପାଟି ଫିଟେଇବେ ନାହିଁ ନିର୍ବାଚନ ବର୍ଷରେ। ସେ ଜାଣିନାହାନ୍ତି ଆଦିବାସୀଙ୍କ ଜମିକି ଏଭଳି କ୍ୟାବିନେଟରେ ପାସ୍ କରିକି ତାଙ୍କ ଉଦ୍ଦେଶ୍ୟ ବୋଧେ ଅନ୍ୟ କିଛି ଥିଲା, କାହାକୁ ଇଣ୍ଡଷ୍ଟ୍ରିଆଲିଷ୍ଟ କେଉଁ ବ୍ୟକ୍ତିକି ସବୁ ଦେବା ପାଇଁ ବ୍ୟବସ୍ଥା ଥିଲା, ଯେଉଁଟାକି ସେମାନେ ଚରମ ଭୁଲ କରିବାକୁ ଯାଇଛନ୍ତି ଏବଂ କରିଛନ୍ତି। ତାଙ୍କ ଉଦ୍ଦେଶ୍ୟଟା ଜଣାପଡ଼ିଲା କ୍ୟାବିନେଟ୍ ନିଷ୍ପତ୍ତି। ବର୍ତ୍ତମାନ ବନ୍ଦ କଲେ କ'ଣ ହେବ? ୟାଙ୍କର ଉଦ୍ଦେଶ୍ୟ ଆଦିବାସୀ ସପକ୍ଷରେ ନୁହଁ, ଆଦିବାସୀମାନଙ୍କ ପାଇଁ ନୁହଁ, ଏବଂ ଏ କରିବାକୁ ବାଧ୍ୟ ଅଛନ୍ତି। ନହେଲେ ଆନ୍ଦୋଳନ ତେଜିଥାନ୍ତା, କଂଗ୍ରେସ ଦଳ ବି ଆନ୍ଦୋଳନ କରିଥାନ୍ତା। ଆନ୍ଦୋଳନକୁ କେହି ପଛେଇ ପାରିବେ ନାହିଁ ଯେ ଆଦିବାସୀଙ୍କ ଜମିକି ତୁମେ ଇଣ୍ଡଷ୍ଟ୍ରିଆଲିଷ୍ଟ ଦେବ, ଏଇଟା କେବେ ସମ୍ଭବ ହେବ କି? କାହାକୁ ନେଇକି ବ୍ୟକ୍ତିଗତ କେଉଁଠି କାହାକୁ ଇଏ ସବୁ କୌଣସି କାହାର ବ୍ୟକ୍ତିଗତ ଯଦି କୌଣସି ଥାଏ ତା ଧରା ପଡ଼ିଯିବ ବୋଲି ଭାବିକି ସେମାନେ ବର୍ତ୍ତମାନ ରଦ୍ଦ କରିବା କଥା ଟ୍ୱିଟ୍ କରିଛନ୍ତି। ସେଇଟା କେତେ ଦୂର କ'ଣ ଆସୁଛି ପରବର୍ତ୍ତୀ କ୍ଷେତ୍ରରେ ଦେଖାଯିବ। କିନ୍ତୁ ଆଦିବାସୀଙ୍କ ଜମି ଉପରେ ହସ୍ତକ୍ଷେପ କରିବା ସରକାରଙ୍କର ଆଦୌ ଉଚିତ ନୁହଁ। ଯାହା କରିଛନ୍ତି ଭୁଲ କରିଛନ୍ତି, ଏବଂ ଯଦି ସେମାନେ ୱିଥଡ୍ର କରିଥିବେ, ରିଭୋକ୍ କରିଥିବେ, ତାହେଲେ ସେମାନେ ତାଙ୍କ ବିରୋଧରେ ଯିବ ବୋଲି ଭାବିକି କରିଛନ୍ତି ଏବଂ ଲୋକ ଆଦିବାସୀ ଜାଣିଗଲେ ୟାଙ୍କର ଉଦ୍ଦେଶ୍ୟ, ତାଙ୍କ ବିରୋଧରେ ହିଁ ଯିବେ।